Hi friends, welcome to BBN Study and Research Center. Odisha ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଛନ୍ତି କେତେ? 11.98 ଲକ୍ଷ, ମାନେ ପାଖାପାଖି ଆପଣଙ୍କ କେତେ 12 ଲକ୍ଷ ପ୍ରବାସୀ ଶ୍ରମିକ। ମାନେ ଏମାନେ ଯେଉଁ ଆପଣଙ୍କ ରାସନ କାର୍ଡ଼ ମିଳୁଛି ବା ଇଏ ମିଳୁଛି, ଏଇ ସୁବିଧାରୁ ଏମାନେ ବଞ୍ଚିତ ହୋଇଛନ୍ତି। ଏମାନେ କେମିତି ପାଇବେ ଏବଂ କେଉଁ ଯୋଜନାରେ ଏମାନେ ପାଇବେ, ପୁରା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଠି ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଅନ୍ୟ ଯେଉଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ାକୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯାଉଛି। ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଲେଟ୍ ନକରି ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଛନ୍ତି 11.98 ଲକ୍ଷ ପ୍ରବାସୀ ଶ୍ରମିକ। ତ ପାଖାପାଖି 12 ଲକ୍ଷ ପାଖାପାଖି ଆପଣଙ୍କ କେତେ ପ୍ରବାସୀ ଶ୍ରମିକମାନେ ବାଦ୍ ପଡ଼ିଛନ୍ତି। ତ ଏହା କେମିତି ପାଇପାରିବେ? କ'ଣ NFSS ଆବଣ୍ଟନ ପାଇଁ କେନ୍ଦ୍ରକୁ ଅନୁରୋଧ। ଏହା ପୁରା ଏକ ନିଶ୍ଚିତ ଇଏ ପୁରା ଡିଟେଲ୍ସ ଦେଖିବା କ'ଣ ଦେଇଛନ୍ତି। ଭୁବନେଶ୍ୱର, ମାଗଣା ଚାଉଳରୁ ବାଦ୍ ପଡ଼ିଛନ୍ତି ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ରାଜ୍ୟରେ କେତେ 12 ଲକ୍ଷ ପାଖାପାଖି ପ୍ରବାସୀ ଶ୍ରମିକମାନେ ପଞ୍ଜୀକୃତ କରିଛନ୍ତି, କିନ୍ତୁ ସେମାନେ ପାଇପାରୁନାହାନ୍ତି। ତେଣୁ ମାଗଣା ଚାଉଳ ଦେବାକୁ ଓଡ଼ିଶା ପକ୍ଷେ ସମ୍ଭବ ନୁହେଁ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶାର କୋଟା ସରିଯାଇଛି ବା ଜାତୀୟ ଖାଦ୍ୟ ସୁରକ୍ଷା ଯେଉଁ ଓଡ଼ିଶାରେ ଅଛି ତାହାର କୋଟା ସରିଯାଇଛି। ତେଣୁ ସେମାନଙ୍କୁ ମାଗଣା ଚାଉଳ ଦେବାକୁ ଓଡ଼ିଶା ପକ୍ଷେ ସମ୍ଭବ ନୁହେଁ। ଯେଉଁମାନେ ତାଙ୍କର ଯୋଗ୍ୟ ଥାଇ ମଧ୍ୟ ସେମାନେ ପାଇପାରୁନାହାନ୍ତି, ସେଥିପାଇଁ ବା ଯେଉଁ କୋଟା ଅଛି ବା ଯାହା ଟାର୍ଗେଟ୍ ଥିଲା କି ଆପଣ ଓଡ଼ିଶାରେ କେତେ 1 କରୋଡ଼ ଜନସାଧାରଣଙ୍କୁ ଚାଉଳ ଦିଆଯିବ ଆଉ ଯେଉଁମାନେ ରହିଲେ ତାଙ୍କୁ ମିଳିବ ନାହିଁ, ସେହି କୋଟାଟେ ସରିଯାଇଥିବାରୁ ଓଡ଼ିଶା ସେମାନଙ୍କୁ ଦେଇପାରୁନାହାନ୍ତି। ତ ସେଥିପାଇଁ ତେଣୁ କେନ୍ଦ୍ର ସରକାର ପକ୍ଷରୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆବଣ୍ଟନ ବ୍ୟବସ୍ଥା ପାଇଁ ରାଜ୍ୟ ସରକାର ପକ୍ଷରୁ ରିପୋର୍ଟ ଦାଖଲ କରାଯାଇଛି। ତ ସେମାନଙ୍କୁ କେନ୍ଦ୍ର ସରକାରକୁ ଦିଆଯାଇଛି ସ୍ୱତନ୍ତ୍ର ଆବଣ୍ଟନ ବା ଆପଣମାନଙ୍କୁ ସ୍ୱତନ୍ତ୍ର ଚାଉଳ ମିଳିବ। ସୂଚନା ଅନୁଯାୟୀ 2020 ମସିହାରେ ଲକଡାଉନ୍ ସମୟରେ ପ୍ରବାସୀ ଶ୍ରମିକଙ୍କ ସମସ୍ୟାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟର ପିଟିସନ୍ ଦାଖଲ ହୋଇଥିଲା। ବିଭିନ୍ନ ପର୍ଯ୍ୟାୟରେ ଏହାର ଶୁଣାଣି କରି ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ସମସ୍ତ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନା ବା NFSSରେ ପୁନଃ ଯାଞ୍ଚ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଥିଲା। ଜିଲ୍ଲା ସ୍ତରରେ 2,33,564 ଜଣ ଯାଞ୍ଚ ସରିଛି ବା ଜିଲ୍ଲା ସ୍ତରରେ ଏତିକି ସରିଛି। ସେପ୍ଟେମ୍ବର ମାସର ଅନ୍ତିମ ତାରିଖ ସୁଦ୍ଧା ଏହି ପ୍ରକ୍ରିୟା ସରିଯିବ ବା ଏହି ସେପ୍ଟେମ୍ବର ମାସର ଅନ୍ତିମ ତାରିଖରେ ଏହି ପ୍ରକ୍ରିୟା ସରିଯିବ। ଏହାପରେ କେନ୍ଦ୍ର ସରକାର ଚାଉଳ ଆବଣ୍ଟନ କରିବେ ବୋଲି ରିପୋର୍ଟ ଉଲ୍ଲେଖ ରହିଛି। ତ ଏହାପରେ ଆପଣଙ୍କ କେନ୍ଦ୍ର ସରକାର ଆପଣଙ୍କୁ ଅନ୍ୟ ଉପାୟରେ ଆପଣଙ୍କ ଯେଉଁ ଓଡ଼ିଶା ଖାଦ୍ୟ ସୁରକ୍ଷା ଆଇନ ରେ ନ ଦେଇକରି ଅନ୍ୟ ଉପାୟରେ ଆପଣଙ୍କୁ ବିଭିନ୍ନ ମାଧ୍ୟମରେ ଆପଣଙ୍କ ଚାଉଳ ବଣ୍ଟନ କରାଯିବ। ଏଥିପାଇଁ ଆପଣ ଖୁସିରେ ରୁହନ୍ତୁ ବା ଏହା ଜାଣିଥିବେ ବା ଜାଣିନଥିଲେ ଆପଣ ନିଶ୍ଚିତ ଖୁସି ହେଇଥିବେ, କିନ୍ତୁ ସମୟ ଲାଗିବ, ଆଉ ମାସେ 2 ମାସ ଅପେକ୍ଷା କରନ୍ତୁ। ଏହାଦ୍ୱାରା କି ଆପଣମାନେ ଯାହାର ସେମାନେ ଚାଉଳ ପାଇପାରୁନଥିଲେ, ସେମାନେ ନିଶ୍ଚିତ ଚାଉଳ ପାଇପାରିବେ। 30 ଜିଲ୍ଲାରେ ଯେଉଁ ଶ୍ରମିକମାନେ ଯୋଗ୍ୟ ଥାଇ ମଧ୍ୟ ଖାଦ୍ୟ ସୁରକ୍ଷା ବାଦ୍ ପଡ଼ିଛନ୍ତି, ସେମାନଙ୍କ ସଂଖ୍ୟା ହେଲା, ଦେଖନ୍ତୁ, ଏହା ବିଭିନ୍ନ ଡିଷ୍ଟ୍ରିକ୍ଟର ଦେଇଦେଇଛି। ଏମାନେ ଏଇ ଶ୍ରମିକ ପୋର୍ଟାଲରେ ପଞ୍ଜୀକୃତ ଥାଇ ମଧ୍ୟ ଏମାନେ ଚାଉଳ ପାଇପାରୁନାହାନ୍ତି। ବିଭିନ୍ନ ଯାହାର ଯେଉଁମାନେ ଗରିବ ପରିବାର ଆସିଛନ୍ତି, ଦୁଃଖ ଲାଗୁଛି, ଗରିବ ପରିବାରମାନଙ୍କୁ ବି ଚାଉଳ ମିଳିପାରୁନାହିଁ ଏପର୍ଯ୍ୟନ୍ତ। ସେଥିପାଇଁ ଓଡ଼ିଶାରେ ପୁଣି ଥରେ ଇ ଆଧାର କାର୍ଡ଼ ଦ୍ୱାରା ବିଭିନ୍ନ ଯାଞ୍ଚ କରାଯାଉଛି। ଯେଉଁମାନେ ଭୂତ ହିତାଧିକାରୀ ବା ଯେଉଁମାନଙ୍କ ଯୋଗ୍ୟ ନଥାଇ ମଧ୍ୟ ଚାଉଳ ପାଉଛନ୍ତି, ସେମାନେ ଏଇ ବର୍ଷ ଯେଉଁ ପୁନଃ ଯାଞ୍ଚ ହେଉଛି ସେଠି କଟିଯିବେ ଏବଂ ଯେଉଁମାନେ ପାଇବାର ଯୋଗ୍ୟ ଥାଇ ମଧ୍ୟ ପାଇପାରୁନାହାନ୍ତି ବା ଯାହାର ଯୋଗ୍ୟ ଥାଇ ମଧ୍ୟ ପାଉନାହାନ୍ତି, ତାଙ୍କୁ ଏହି ସୁବିଧାଟି ମିଳିବ। ଏହି ଇନଫର୍ମେସନ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲକୁ ସେୟାର ସହିତ ସବସ୍କ୍ରାଇବ୍ କରିବେ। Thank you, thanks for watching.